ଭୟଙ୍କର ପ୍ରତିଭା ଥିଲେ ବି ମିଳୁନି ସୁଯୋଗ। ଭାରତର ଏହି ୪ ଜଣ ବ୍ୟାକଅପ୍ ଖେଳାଳି ହୋଇ ରହିଗଲେ। କାହା ଅନୁପସ୍ଥିତିରେ ପାଆନ୍ତି ସୁଯୋଗ, ନହେଲେ ନାହିଁ। କ୍ରିକେଟ ଦୁନିଆ ଏହାର ସାକ୍ଷୀ ଯେ ସେଠାରେ ଅନେକ ଖେଳାଳି ଅଛନ୍ତି, ଯେଉଁମାନଙ୍କର ଅପାର ପ୍ରତିଭା ଥିବା, କିନ୍ତୁ ଏହା ସତ୍ତ୍ୱେ ବି ସେମାନେ ନିଜର ଦକ୍ଷତା ଦେଖାଇବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ପାଇନାହାନ୍ତି। ଆମେ ଆପଣଙ୍କୁ ଏପରି ୪ ଜଣ ଭାରତୀୟ ଖେଳାଳିଙ୍କ ବିଷୟରେ କହିବୁ। କୁଲଦୀପ ଯାଦବ। କୁଲଦୀପ ଯାଦବ ମଧ୍ୟ ଏହି ତାଲିକାର ଏକ ଅଂଶ। ଏହି ବାମହାତୀ ବୋଲରକୁ ବ୍ୟାକଅପ୍ ପ୍ଲେୟର ଭାବରେ ବ୍ୟବହାର କରାଯାଇଛି। ତଥାପି ଏହା ସତ୍ତ୍ୱେ ବି କୁଲଦୀପ ପ୍ରତ୍ୟେକ ଥର ସୁଯୋଗ ପାଇ ନିଜକୁ ପ୍ରମାଣିତ କରିଛନ୍ତି। କୁଲଦୀପଙ୍କର ଅପାର ପ୍ରତିଭା ଅଛି ଏବଂ ବର୍ତ୍ତମାନ ସେ ବ୍ୟାଟିଂ ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି। କିନ୍ତୁ ଏହା ସତ୍ତ୍ୱେ ବି ସେ ଦ୍ୱିତୀୟ ବିକଳ୍ପ ହୋଇ ରହିଛନ୍ତି। ଅକ୍ଷର ପଟେଲ। ବାମହାତୀ ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ପ୍ରତିଭାର ଅଭାବ ନାହିଁ। ଏହି ଅଲରାଉଣ୍ଡର ଉଭୟ ବ୍ୟାଟିଂ ଏବଂ ବୋଲିଂ ଦ୍ୱାରା ଖେଳରେ ପ୍ରଭାବ ପକାଇଥାନ୍ତି। ତଥାପି ଏହା ସତ୍ତ୍ୱେ ବି ରବୀନ୍ଦ୍ର ଜାଡେଜା ଉପଲବ୍ଧ ନଥିବା ବେଳେ ସେ ନୀଳ ଜର୍ସି ପିନ୍ଧିବାର ସୌଭାଗ୍ୟ ପାଆନ୍ତି। ସଂକ୍ଷେପରେ, ଅକ୍ଷର ପଟେଲ ଅପାର ପ୍ରତିଭା ସତ୍ତ୍ୱେ ଜଣେ ବ୍ୟାକଅପ୍ ଖେଳାଳି ହୋଇସାରିଛନ୍ତି। ଅକ୍ଷର ବର୍ତ୍ତମାନ ସୁଦ୍ଧା ଭାରତ ପାଇଁ 40ଟି ଟି-20 ଏବଂ 48ଟି ୱାନ୍ଡେ ଖେଳିଛନ୍ତି। ଦିନେଶ କାର୍ତ୍ତିକ। ଦିନେଶ କାର୍ତ୍ତିକ ଜଣେ ଏପରି ୱିକେଟ୍ କିପର ଖେଳାଳି ଅଟନ୍ତି, ଯିଏକି ପ୍ରଥମ ଦିନରେ ଭାରତୀୟ ଦଳର ଭବିଷ୍ୟତ ଭାବରେ ବିବେଚିତ ହୋଇଥିଲେ। କିନ୍ତୁ ଏହାରି ମଧ୍ୟରେ ଲମ୍ବା କେଶ ବିଶିଷ୍ଟ ୱିକେଟ୍ କିପର ଖେଳାଳି ଏମ୍ଏସ୍ ଧୋନିଙ୍କର ଭାରତୀୟ ଦଳରେ ଏଣ୍ଟ୍ରି ହୋଇଥିଲା। ଧୋନି ନିଜର ବିସ୍ଫୋରକ ବ୍ୟାଟିଂ ଏବଂ ଉଜ୍ଜଳ ୱିକେଟ୍ କିପିଂ ଶୈଳୀ ଦ୍ୱାରା ନିଜକୁ ଦଳର ସ୍ଥାୟୀ ସଦସ୍ୟ କରିପାରିଛନ୍ତି। ଏଠାରୁ ଯାହା ଘଟିଛି ତାହା ହେଉଛି ଇତିହାସ। ଧୋନି ଯୁଗରେ ଅନ୍ୟ କୌଣସି ୱିକେଟ୍ କିପରଙ୍କ ପାଇଁ ଦ୍ୱାର ବନ୍ଦ ହୋଇଯାଇଥିଲା। ଦିନେଶ କାର୍ତ୍ତିକ ସେମାନଙ୍କ ମଧ୍ୟରୁ ଜଣେ। ସଂକ୍ଷେପରେ, ଧୋନିଙ୍କ ଯୁଗରେ କେବଳ ବ୍ୟାକଅପ୍ ଖେଳାଳି ଭାବରେ ଦିନେଶ କାର୍ତ୍ତିକ ଭାରତୀୟ ଦଳରେ କ୍ରିକେଟ ଖେଳିଥିଲେ। ସଞ୍ଜୁ ସାମସନ। ଏ ତାଲିକାରେ ସଞ୍ଜୁ ସାମସନ ନାମକ ଅନ୍ୟ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅନ୍ତର୍ଭୁକ୍ତ। ସଞ୍ଜୁ ପ୍ରଥମ ଶ୍ରେଣୀରୁ ଆଇପିଏଲ୍ ପର୍ଯ୍ୟନ୍ତ ନିଜକୁ ପ୍ରମାଣ କରିଛନ୍ତି, କିନ୍ତୁ ତାଙ୍କୁ ନୀଳ ଜର୍ସି ପିନ୍ଧିବାର ବହୁତ କମ୍ ସୁଯୋଗ ମିଳିଛି। ସାମସନ ମଧ୍ୟ ଭାରତୀୟ ଦଳର ଏକ ଅଂଶ ହୋଇଛନ୍ତି, କିନ୍ତୁ ଅଧିକାଂଶ ସମୟରେ ତାଙ୍କୁ କେବଳ ବେଞ୍ଚରେ ବସୁଥିବାର ଦେଖାଯାଇଛି। ଏହି କାରଣରୁ ଏହି ପ୍ଲେୟର ଆମ ତାଲିକାରେ ଅନ୍ତର୍ଭୁକ୍ତ।